ଆମେ ଭାଗ୍ୟ ବିଧାତାଙ୍କର ଭାଗ୍ୟବାନ ବଚ୍ଚା। ଏ ସଙ୍ଗମ ଯୁଗରେ ବାବା ଆମକୁ ଭାଗ୍ୟ ଲେଖିବାର କଲମ ଦେଇଛନ୍ତି। ଆମେ ଯେତେ ପାରିବୁ ସେତେ ଭାଗ୍ୟର ରେଖାକୁ ଆମେ ବଢ଼ାଇ ପାରିବୁ। ସେ କଲମ ହେଲା ଆମର ଶ୍ରେଷ୍ଠ କର୍ମର କଲମ। ଶ୍ରେଷ୍ଠ କର୍ମ ସାଙ୍ଗରେ ଶ୍ରେଷ୍ଠ ବୋଲ ବି ଦରକାର और ଶ୍ରେଷ୍ଠ ସଂକଳ୍ପ ବି ଦରକାର। और ଆମର 700 ବିଶ୍ୱର 750 କୋଟି ଆତ୍ମାଙ୍କ ଭିତରେ ଆମେ କେତେ ମହାନ, କାରଣ ଆମକୁ ବାବା ତାଙ୍କର ବଚ୍ଚା ବନେଇଛନ୍ତି। ଆମେ ଦୁନିଆରେ ଭକ୍ତମାନେ ଭଗବାନଙ୍କୁ ଖୋଜୁଛନ୍ତି, କିନ୍ତୁ ଆମକୁ ଭଗବାନ ଖୋଜିକି କେଉଁ ପର୍ଦ୍ଦା ଆଢ଼ୁଆଳରୁ ଭଗବାନ ଖୋଜିକି ବାହାର କରିଛନ୍ତି। ସାଧାରଣ ଆତ୍ମା ଆଉ ଆମେ ବ୍ରାହ୍ମଣ ଆତ୍ମା କେତେ ମହାନ ଆଉ କେତେ ଶ୍ରେଷ୍ଠ। ଆମେ ତ ଭାଗ୍ୟବାନ ପିଲାରେ, ଆମ ପରି କିଏ ଅଛି ରେ, ଆମେ ତ ଉଡ଼ୁ ଆଜି ଆକାଶେ, ସ୍ୱାଧୀନ ଭାରତ ଦେଶେ। ଉଡ଼ୁ ଆଜି ଆକାଶ, ସେମାନେ ତ ଉଡ଼ୁଛନ୍ତି ତାଙ୍କର ଡେଷ୍ଟିନେସନ୍ ଘଣ୍ଟାଏ କି 2 ଘଣ୍ଟାର, କିନ୍ତୁ ଆମେ ଉଡ଼ୁଛୁ ଗୋଟେ ସେକେଣ୍ଡରେ ବୁଦ୍ଧି ରୂପୀ ଯାନରେ ଆମେ ପରମଧାମ ଯାଉଛୁ, ସୂକ୍ଷ୍ମ ବତନକୁ ବି ଚାଲି ଯାଉଛୁ। ସ୍ୱାଧୀନ ଭାରତ, ଆକ୍ଚୁଆଲି ସ୍ୱାଧୀନ ଭାରତ ଏବେ ଆମକୁ ବାବା ସ୍ୱାଧୀନ ଭାରତ ଦେଉଛନ୍ତି, ଆମକୁ ରାବଣ କବଳରୁ, ମାୟା ରାବଣ କବଳରୁ ଆମକୁ ମୁକ୍ତି ଦେଉଛନ୍ତି। ମୁକ୍ତି ସାଙ୍ଗେ ସାଙ୍ଗେ ଜୀବନ ମୁକ୍ତି ବି ଦେଉଛନ୍ତି। ଆମେ ଅଳ୍ପ ଯେଉଁ ବ୍ରାହ୍ମଣ ପରିବାର, ଯେଉଁ ସଙ୍ଗମର ଯେଉଁ ବ୍ରାହ୍ମଣ ଆତ୍ମା, ସେମାନେ ଜୀବନ ମୁକ୍ତି ପାଉଛନ୍ତି। ସବୁ ଆତ୍ମା ଜୀବନ ମୁକ୍ତି, ସବୁ ଆତ୍ମା ମୁକ୍ତି ପାଇବେ, କିନ୍ତୁ ଆମେ କେତେ ଭାଗ୍ୟବାନ, ଆମକୁ ବାବା ଜୀବନ ମୁକ୍ତି ଦେଉଛନ୍ତି। ପୁଣି ବାବା ଜୀବନ ମୁକ୍ତି ଦେବା ସାଙ୍ଗେ ସାଙ୍ଗେ ଆମର ସେବା ବି କରୁଛନ୍ତି। ଅଥକ ସେବାଧାରୀ ବାବା ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ଆମକୁ ସେବା ଦେଇ ଚାଲିଛନ୍ତି। ସର୍ବ ସମ୍ବନ୍ଧ ବି ଆମେ ବାବାଙ୍କ ଠାରୁ ପାଉଛୁ, ଚାହେ ମାତା ପିତା ହଉ କିମ୍ବା ସଖା ହଉ କିମ୍ବା ସଖା ସହିତ, ମାତା ପିତା ସହିତ, ବନ୍ଧୁ ସହିତ, କରାବନହାର ସହିତ ଆମେ ସବୁ ସମ୍ବନ୍ଧ ଆମେ ବାବାଙ୍କ ଠାରୁ ପାଉଛୁ। ଅମୃତ ବେଳାରେ ବାବା ଆମକୁ ଉଠାଇ ଦେଉଛନ୍ତି। ଭକ୍ତମାନେ ଦେବ ଭଗବାନଙ୍କୁ ଜାଣିନାହାନ୍ତି, ଦେବତାଙ୍କୁ ଭଗବାନ ଭାବିକି ତାଙ୍କୁ ଭକ୍ତମାନେ ଭଗବାନଙ୍କୁ ଘଣ୍ଟି ବଜେଇକି ଉଠାଉଛନ୍ତି। ଆମକୁ ସ୍ୱୟଂ ଭଗବାନ ଆମକୁ ଉଠାଉଛନ୍ତି। ଆମେ କେତେ ଭାଗ୍ୟବାନ ଏଥିରୁ ଜାଣିପାରୁଥିବେ। ପୁଣି ଭଗବାନ ଆମକୁ ଉଠଉନାହାନ୍ତି, ଆମକୁ ଡାକୁଛନ୍ତି, ପିଲାମାନେ ମୋ ପାଖକୁ ଚାଲି ଆସ, ମୋର ସ୍ଥିତିରେ ସ୍ଥିତ ହେଇଯାଅ, ସବୁଠାରୁ ଉଚ୍ଚ ସ୍ଥାନରେ ରହି ଉଚ୍ଚ ସ୍ଥିତିରେ ରୁହ। ଉଚ୍ଚ ସ୍ଥାନ ହେଉଛି ଆମର ପରମଧାମ, ଉଚ୍ଚ ସ୍ଥିତି ହେଉଛି ନିରାକାର ସ୍ଥିତି, ବୀଜରୂପ ସ୍ଥିତି, ଯିଏକି ସମ୍ପୂର୍ଣ୍ଣ ଆଉ ସମ୍ପନ୍ନ ସ୍ଥିତି। ବାବା ଆମକୁ ଉଚ୍ଚ ସ୍ଥିତିର, ଉଚ୍ଚ ସ୍ଥାନର ସ୍ଥିତି ଉପରେ ପ୍ରଭାବ ପଡ଼ିଥାଏ। ଯେମିତିକି ଆମେ ଯଦି ମଧୁବନ ଯାଉ, ମଧୁବନର ପ୍ରଭାବ ଆମର ସ୍ଥିତି ଉପରେ ପଡ଼ିଥାଏ। ସେଠି ଯୋଗ ଲଗେଇବାକୁ ପଡ଼େନି, ଯୋଗ ଆପେ ଆପେ ଲାଗିଯାଇଥାଏ। ଏଇ ବିଷୟରେ ମୋର ମହାଭାରତର ଗୋଟେ କାହାଣୀ ମନେ ପଡ଼ୁଛି। ଯେତେବେଳେ ଅଜ୍ଞାତ ବନବାସରେ ପାଣ୍ଡବମାନେ ଆଉ କୁନ୍ତି ତାଙ୍କ ସହିତ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ ଗୋଟେ ସ୍ଥାନରେ ରହିଥିଲେ। ସେ ସ୍ଥାନରେ କୁନ୍ତୀଙ୍କର କାମ ଭାବନା ଜାତ ହେଇଥିଲା। ସେ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଯେ ଏମିତି ଭାବନା ମୋ ମନରେ କାହିଁ ଆସୁଛି? ଯୁଧିଷ୍ଠିର ଯୋଗ ବଳରେ ଜାଣିପାରିଥିଲେ ଯେ ସେ ସ୍ଥାନର କିଛି ଅଶୁଦ୍ଧତା ଅଛି, ତେଣୁ ସେ ସ୍ଥାନ ଛାଡ଼ି ସେ ଅନ୍ୟତ୍ର ଚାଲି ଯାଇଥିଲେ। ଆମର ଦେବୀ ଦେବତାମାନଙ୍କର ଦେଖିବେ, ତାଙ୍କର ମନ୍ଦିର ପ୍ରାୟତଃ ଉଚ୍ଚ ସ୍ଥାନରେ ଆଉ ବହୁତ କଷ୍ଟସାଧ୍ୟ ସ୍ଥାନରେ, ବହୁତ ଦୂରଗମ୍ୟ ସ୍ଥାନରେ ହେଇଥାଏ, କିନ୍ତୁ ସେ ସ୍ଥାନକୁ ଭକ୍ତମାନେ ଆକର୍ଷିତ ହେଇଯାଆନ୍ତି। କାହିଁକି ନା ସେ ସ୍ଥାନର ପ୍ରଭାବ ଥାଏ। ବାବା ଆମକୁ ସ୍ଥିତି ଦେଲେ, ତାପରେ ବାବା ଆମ ସ୍ୱୟଂ ଭଗବାନ ଆମକୁ ପଢ଼େଇବାକୁ ଆସୁଛନ୍ତି। ଦୁନିଆରେ ଯଦି ଦୂର କୋଉଠୁ ପଢ଼େଇବାକୁ ଆସୁଛନ୍ତି? ଦୂର ଦେଶରୁ ପଢ଼େଇବାକୁ ଆସୁଛନ୍ତି, ପୁଣି ବିନା ପାରିଶ୍ରମିକରେ। ପୁଣି ବାବା ପଢ଼େଇବାକୁ ଆସୁଛନ୍ତି, ପୁଣି କୌଣସି ବାହାନା ବି ନାହିଁ ଯେ ମୋର ଆଜି ମୁଣ୍ଡ ବିନ୍ଧୁଛି, ମୁଁ ଆଜି ପଢ଼େଇବାକୁ ଆସିପାରିଲିନି, କି ଆଜି ବର୍ଷା ହେଉଛି, ମୁଁ ଆସିପାରିଲିନି, କି କାଲି ରାତିରେ ମୁଁ ଶୋଇନାହିଁ, ମୁଁ ପଢ଼େଇବାକୁ ଆସିପାରିଲିନି। ସେଥିପାଇଁ କୌଣସି ବାହାନା ବି ନାହିଁ। ପୁଣି ବିନା କଉଡ଼ିରେ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁକରି ଜାଣିପାରୁଥିବେ ଆମେ କେତେ ଭାଗ୍ୟବାନ। ପୁଣି ବାବା ଆମକୁ କ'ଣ ଖୁଆଉଛନ୍ତି? ବାବା ଆମକୁ ବ୍ରହ୍ମା ଭୋଜନ ଖୁଆଉଛନ୍ତି, ଯାହାକି ଏମିତି ତ ଦୁନିଆରେ କହନ୍ତି ଯେ ଆମକୁ ଭଗବାନ ଖୁଆଉଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ସ୍ୱୟଂ ଭଗବାନ ଆମକୁ ଏବେ ବ୍ରହ୍ମା ଭୋଜନ ଖୁଆଉଛନ୍ତି। ବାବା ଗ୍ୟାରେଣ୍ଟି ଦେଇଛନ୍ତି, କୌଣସି ବ୍ରାହ୍ମଣ ଆତ୍ମା ଯିଏ ଗୋଟାଏ ଜନ୍ମ ନୁହଁ, ଯିଏ ଯଜ୍ଞର ରକ୍ଷକ, ସିଏ 21 ଜନ୍ମ ପର୍ଯ୍ୟନ୍ତ କେବେ ବି ସୁଦାଏ ଭୋକିଲା ରହିବନି। ବାବାଙ୍କର ଇଏ ପୁରା ଗ୍ୟାରେଣ୍ଟି। ବାବା କହିଛନ୍ତି, ପୁଣି ଭାତ ଡାଲି କିଛି ନହେଲେ ମୁଁ ରୁଟି ଡାଲି ମୁଁ ତ ବହୁତ ସ୍ନେହ ସହକାରେ ମୋର ବ୍ରାହ୍ମଣ ବଚ୍ଚାମାନଙ୍କୁ ମୁଁ ଖୁଆଇବି। ତାପରେ ବାବା ଆମର କର୍ମରେ ବି ସାଥୀ। ଏଇ ସଙ୍ଗମ ଯୁଗରେ ବାବା ଆମର କର୍ମରେ ବି ସାଥୀ ବନି ଯାଇଛନ୍ତି। ଆମେ ଯେକୌଣସି କର୍ମ କରୁଛୁ, ବାବା ହେଉଛନ୍ତି କରାୱାନ ହାର। କରାୱାନ ହାର ସମ୍ବନ୍ଧରେ ଆମେ ଯଦି କର୍ମ କରିବୁ, ତାହେଲେ ଆମକୁ କୌଣସି କର୍ମ ଆମକୁ ବୋଝ ଭଳି ଲାଗିବନି, ଆମକୁ ହାଲକା ଲାଗିବ ଆଉ ଫରିସ୍ତା ଜୀବନର ଅନୁଭବ ହେବ। ଫରିସ୍ତା ମାନେ ହେଉଛି ଯେ ହାଲକା, ଲାଇଟ୍, ହାଲକା ଜୀବନ, ନିର୍ବନ୍ଧନ ଜୀବନ, ବନ୍ଧନ ମୁକ୍ତ ଜୀବନ। ତାହେଲେ ଫରିସ୍ତା ଜୀବନ ବୋଝ, କୌଣସି ବୋଝ ଆମକୁ, କୌଣସି କାମ ଆମକୁ ବୋଝ ଭଳି ଲାଗିବନି। ତାପରେ ବାବା ଆମର ମାଲିକ, ମାଲିକର ଡାଇରେକ୍ସନରେ ଆମେ ଯେକୌଣସି କର୍ମ କରିବୁ, ସେ କର୍ମ ଶ୍ରେଷ୍ଠ କର୍ମ ତ ହେଇଯିବ, ତା ଫଳରେ ଆମକୁ ଖୁସି ବି ମିଳିବ ଆଉ ଆମକୁ ହାଲକା ବି, ସେ କର୍ମ ଆମକୁ ହାଲକା ଦେବ। ତାପରେ ବାବା ଯେଉଁ କର୍ମ ମାଲିକ କଲା, ସେ ତାର ଜିମେୱାର କିଏ? ଭଗବାନ। ଆମର ଆମେ ଖାଲି ତାର ସାଥୀ ହେଇକି କାମ କରୁଛୁ। ତାପରେ ବାବା ଆମକୁ କର୍ମରେ ସାଥୀ ଦେଲେ, ଆମ ସାଙ୍ଗରେ ସର୍ବ ସମ୍ବନ୍ଧ ଲିଭେଇଲେ। ସର୍ବ ସମ୍ବନ୍ଧ ଯେତେବେଳେ ଲିଭଉଛନ୍ତି ବାବା ଆମ ସାଙ୍ଗରେ, କମ୍ ସେ କମ୍ ଦୁନିଆବାଲା ଲୌକିକରେ କିଏ ମା ବାପା ମା ଚାରିଟା ସମ୍ବନ୍ଧ ଅତି ବେଶୀରେ ଯଦି ନିଭେଇ ପାରିବ, ପୁଣି ସେଇଟା ବି ନିଭେଇ ପାରିବ ଯେ ଦିନେ 2 ଦିନ ପରେ ସିଏ ହେଉଛି ଥକା, ତାକୁ ଥକା ଲାଗିବ। କିନ୍ତୁ ବାବା ଅଥକ ସେବାଧାରୀ। ବାବା କହିଛନ୍ତି, ମୁଁ ହେଉଛି ମୋଷ୍ଟ ଓବିଡିଏଣ୍ଟ ସର୍ଭ୍ୟାଣ୍ଟ। ବାବା ଆମର ଅଥକ ସେବାଧାରୀ ହେଇକି ଆମର ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ସେବା କରି ଚାଲିଛନ୍ତି। ଅମୃତ ବେଳାରେ ଯଦି ଦେଖିଥିବେ, ଯେଉଁମାନେ ବାବାଙ୍କର ସ୍ନେହୀ ଆତ୍ମା, ଯଦି କେହି ବି ଶୋଇପଡ଼ିଥିବେ, ବାବା ତାର ଖଟିଆକୁ ହଲେଇ ଦେବ ଯେ ଉଠ ମୋର ପିଲାମାନେ, ଉଠ, ମୋ ସ୍ଥିତିରେ ମୋର ମୋ ସାଙ୍ଗରେ ମୋ ସାଥୀ ହେଇକି ମୋ ସ୍ଥିତିରେ ସ୍ଥିତ ହୋଇଯାଅ। ବାବା ଆମକୁ ସର୍ବ ସମ୍ବନ୍ଧ ନିଭେଇଲେ, ଆମକୁ ପଢ଼ାଇଲେ। ପଢ଼େଇ ଦେ। ଦୁନିଆରେ ଯେଉଁମାନେ ପଢ଼ଉଛନ୍ତି, ଯଦି ଦୂରରୁ ଫରେନରୁ କିଏ ଆସିଲା, ଯଦି ପଢ଼େଇଲା, ତାର ପାରିଶ୍ରମିକ କେତେ ନେଉଛି? ବାବା ଆମଠାରୁ କ'ଣ ନେଉଛନ୍ତି? କିଛି ବି, ବିନା ପାରିଶ୍ରମିକରେ ଆମକୁ ପଢ଼େଇ ଚାଲିଛନ୍ତି। ତାପରେ ଆମର ଶୋଇବା କାମ, ଯେଉଁ ଶୋଇଲା ବେଳେ ଆମେ ଯଦି ବାବାଙ୍କ କୋଳରେ ଶୋଇବୁ, ତାହେଲେ ଆମକୁ କୌଣସି ବିମାରୀର ଅନୁଭବ ହେବ ନାହିଁ କି କୌଣସି ଦିନ ଯାକର କାମର କୌଣସି ଥକାପଣ ବି ଲାଗିବ ନାହିଁ। ଖାଲି ଆରାମ। ଆମେ ଆରାମ କରିବୁ ମାନେ ଡାକିଦେବୁ ଆମେ ଖାଲି ଆରାମ, ବାବା ଚାଲି ଆସ। ତାହେଲେ ବାବା ଆମକୁ ଯେଉଁ ନାନା ବାୟା ଗୀତ କହନ୍ତି, ଯେଉଁ ଲୋରି କହନ୍ତି, ବାବା କେଡ଼େ ସୁନ୍ଦର ଲୋରି ବୋଲେଇକି ଆମକୁ ଶୁଆଇ ଦେବେ। ମିଠେ ବଚ୍ଚେ ପ୍ୟାରେ ବଚ୍ଚେ, ମିଠେ ବଚ୍ଚେ ପ୍ୟାରେ ବଚ୍ଚେ। ବାସ୍, ବାବା କୋଳରେ ଆମେ ଆରାମସେ ଶୋଇପଡ଼ିବୁ ଦିନ ସାରା। ଆମକୁ ପୁଣି ବାବା ଛତା ଦେଇ ଦେଉଛି। ଛତା ଆମକୁ କ'ଣ କରେ? ଛତା ଆମକୁ ବର୍ଷାରୁ ରକ୍ଷା କରେ, ଖରାରୁ ରକ୍ଷା କରେ। ବାବା ଆମକୁ ସେମିତି ୟାଦର ଛତା ଦଉଛି। ଆମେ ଦିନ ସାରା ବାବାର ୟାଦର ଛତା ତଳେ ଯଦି ରହିଯିବା, ତାହେଲେ ଆମେ ସେଇଟା ହେଉଛି ଆମ ପାଇଁ ସେଫ୍ଟିର ସାଧନ। ତାହେଲେ ଆମେ ନିରାପଦ ରହିବା। ବାବାର ଛତା ତଳେ ଆମେ କୌଣସି ବିଘ୍ନ, କୌଣସି ପରିସ୍ଥିତିରୁ ଆମେ ମୁକ୍ତି ପାଇବାକୁ ହେଲେ ବାବାର ଛତା ହେଉଛି ଆମର ସେଫ୍ଟିର ସାଧନ। ତାପରେ ବାବା ଆମକୁ ତାର ନୂରେ ରତନ ବନେଇ ଦଉଛି। ନୂରେ ରତନ, ନୂରେ ରତନ ମାନେ ଆମେ ହେଉଛୁ ଆଖିର ତାରା। ଆଖିର ତାରା, ଆଖିର ସବୁଠାରୁ ଶ୍ରେଷ୍ଠ ଅଂଶ ହେଉଛି ଯେଉଁ ଆଖିର ଯେଉଁ ବିନ୍ଦୁ। ସେ ବିନ୍ଦୁ ଶକ୍ତିଶାଳୀ ଯଦି ଥିବ, ତାହେଲେ ଆମେ ଯେକୌଣସି ଦୂରରୁ ଯେକୌଣସି ଜିନିଷକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ତାହେଲେ ସେ ଯେଉଁ ବିନ୍ଦୁ ସ୍ୱରୂପ ଆମେ କ'ଣ ହେଉଛୁ? ଆମେ ଯଦି ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇଯିବୁ, ତାହେଲେ ଆମେ ଏମିତି ତ ସାକାରୀରେ ତ ଆମେ ବାବାର ଆଖିରେ ସମୟ ହେଇକି ରହିବୁ ନାହିଁ। ତାହେଲେ ଆମକୁ ବିନ୍ଦୁ ସ୍ଥିତିର ଅନୁଭବ କରିବାକୁ ହେବ। ତାହେଲେ ବିନ୍ଦୁ ସ୍ଥିତିରେ ଆମେ ସ୍ଥିତ ହେଇଗଲୁ ମାନେ ଆମେ ହେଉଛୁ ବାବାର ନୂରେ ରତନ ହେଇଗଲୁ। ବାବା ଆମକୁ ଶ୍ରେଷ୍ଠ କର୍ମ ତ କରିବାକୁ ଦେଇଛି, ଶ୍ରେଷ୍ଠ ବୋଲ ଦେଲା, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆମେ ଆମର ଭାଗ୍ୟକୁ ଯେତେ ପାରିବୁ, ବାବା କହୁଛି ଯେତେ ପାରିବ ସେତେ ତମେ ଟାଣିପାରିବ, ତମର ଇଚ୍ଛା ଯେତେ ସେତେ ଟାଣିପାରିବ।
ତାପରେ ବାବା ଆମକୁ ସବୁବେଳେ କୁହେ ତିନି, ଆମର ଆଗରୁ ଆମେ ଜାଣୁଥିଲୁ ଯେ ଆମେ ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା କହିବା ନାହିଁ। ଆଉ ଦୁଇଟା କଥା ବାବା ସେଥିରେ ଯୋଡ଼ିଦେଲା ଯେ ଆମେ ଖରାପ କଥା କରିବା ନାହିଁ କିମ୍ବା ଆମେ ଖରାପ ସଂକଳ୍ପ ମାନେ ସୋଚିବା ବି ନାହିଁ, ଆମେ ତାକୁ ଭାବିବା ବି ନାହିଁ, ଖରାପ ଭାବିବା ବି ନାହିଁ। ତାହେଲେ ବାବା ଆମକୁ ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ଯେଉଁ ସବୁ ସେବା ଆମକୁ ଯୋଗେଇ ଦେଲା, ତାହେଲେ ନିଜେ ଭାବନ୍ତୁ ଆମେ ଭାଗ୍ୟବାନ କି ନାହିଁ। ମନେକର ସେଇଟା ତ ଭାଗ୍ୟବାନ ତ ଆମେ ନିଜେ ଭାବିଲୁ, ତାକୁ ଖାଲି ଭାବିକି ରଖିଦେଲେ ହେବନି, ତାକୁ ବାର ବାର ଆମକୁ ସ୍ମୃତିରେ ଆଣିବାକୁ ପଡ଼ିବ। ତାହେଲେ ମନେକର ଗୋଟେ ହଦର ନିଶା କୌଣସି ବୋତଲରେ ରହିଛି, ସେ ବୋତଲରେ ଥିଲେ ଆମକୁ କୌଣସି ନିଶା ଧରିବ କି? ଆମେ ତାକୁ ପିଇବାକୁ ପଡ଼ିବ। ପିଇବାକୁ ପଡ଼ିବ ମାନେ ଆମକୁ ସ୍ମୃତିରେ ଆଣିବାକୁ ପଡ଼ିବ। ତେଣୁକରି ଏଇଥିରୁ ଜାଣନ୍ତୁ ଆମେ ହେଉଛୁ କେତେ ମହାନ ଆଉ କେତେ ଶ୍ରେଷ୍ଠ। ତାପରେ ଆମକୁ ହେଉଛି ବାବା ସବୁବେଳେ କ'ଣ କରେ ନା ନୂରେ ରତନ ବନେଇଲା ମାନେ ଆମେ ତାର ସବୁବେଳେ ଆଖିରେ ସମେଇ ହେଇକି ରହିଲୁ। ଆମକୁ ଖାଇବାକୁ ଦେଲା, ବ୍ରହ୍ମା ଭୋଜନ ଦେଲା। ବ୍ରହ୍ମା ଭୋଜନ ଯେଉଁଟା ଦଉଛି ସେଇଟା କହନ୍ତି ଯେ ଦେବତାମାନେ ବି ସେ ବ୍ରହ୍ମା ଭୋଜନ ପାଇଁ ତରସନ୍ତି, ଯାହାକୁ କି ଆମକୁ ସ୍ୱୟଂ ଭଗବାନ ଆମକୁ ବ୍ରହ୍ମା ଭୋଜନ ଖୁଆଉଛନ୍ତି। ତାହେଲେ ଆମେ କେତେ ଭାଗ୍ୟଶାଳୀ ଆତ୍ମା, ଯିଏକି ଭଗବାନ ଆମକୁ ଖୁଆଉଛନ୍ତି, ଭଗବାନ ତାଙ୍କ ଗୋଦରେ ଶୁଆଉଛନ୍ତି, ଭଗବାନ ଆମକୁ ତାଙ୍କୁ ଭାଗ୍ୟ ଲେଖିବାର କଲମ ଦେଇ ଦେଇଛନ୍ତି, ଭଗବାନ ଆମକୁ ପଢ଼ଉଛନ୍ତି। ଦୁନିଆରେ ତ ଭଗବାନ ଆମର ସେବା, ଅଥକ ସେବାଧାରୀ ବନିକି ଭଗବାନ ଆମର ସେବା କରୁଛନ୍ତି। ବାବା ଆମକୁ ଏଇ ସଙ୍ଗମ ଯୁଗ ଆମ ପାଇଁ ପ୍ରତି କଳ୍ପ, ଯେତେ କଳ୍ପ, ସାରା କଳ୍ପରେ ଏଇ ସଙ୍ଗମ ଯୁଗରେ ହେଉଛି ଆମେ ହେଉଛି ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କୁ ହିଁ ଏ ଭାଗ୍ୟ ମିଳିଛି, ଆଉ କାହାକୁ ଏ ଭାଗ୍ୟ ମିଳିନାହିଁ। ତେଣୁକରି ଆମେ ମହାନ ଆଉ ଆମେ ହେଉଛୁ ଶ୍ରେଷ୍ଠ ଆତ୍ମା।